ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ବାସଭବନ ଆଗରେ ଲାଗିଛି ଆରଆଇ ଆଶାୟୀଙ୍କର ଭିଡ଼। ଆରଆଇ ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି ଅନଲାଇନ ବଦଳରେ ପରୀକ୍ଷା ଅଫଲାଇନରେ କରିବାକୁ ଦାବି କରିଛନ୍ତି ଶହ ଶହ ଚାକିରି ଆଶାୟୀ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସରକାରୀ ବାସଭବନ ସାମ୍ନାରେ ଲାଗିଛି ଭିଡ଼। ଆରଆଇ ଏବଂ ଅମିନ ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆଣି ଆରମ୍ଭ ହୋଇଛି ବିଶାଳ ରାଲି। ନେତାଜୀ ବସ୍ ଟର୍ମିନାଲରୁ ଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ବାହାରିଛି ଆଶାୟୀଙ୍କ ରାଲି। ପରୀକ୍ଷା ବାତିଲ କରିବା ଦାବିରେ ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବେ ଶହ ଶହ ଚାକିରି ଆଶାୟୀ।
ମୋ ନାଁ ଅମର ନାୟକ। ମୁଁ ଓଡ଼ିଶାରେ OSSC OSSSର ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି। 20 ସେପ୍ଟେମ୍ବରରୁ ଏକ୍ଜାମ୍ ଷ୍ଟାର୍ଟ ହେଲାଣି।
କେଉଁ ଏକ୍ଜାମ୍ ଷ୍ଟାର୍ଟ ହେଲା?
ଆରଆଇ, ARI, SFS ଆଉ ଯେଉଁ ICDS, ଏର ଏକ୍ଜାମ୍ ଷ୍ଟାର୍ଟ ହେଲାଣି। ତା ପୂର୍ବରୁ ଯେଉଁ LI forest guard ହେଇଥିଲା, ସେଥିରେ କରପ୍ସନ୍କୁ ପୁରା ବାରି ହେଉଥିଲା ଯେ ଏମାନେ କରପ୍ସନ୍ କରିଛନ୍ତି। ଯେଉଁ ଗୋଟେ ସାଉଥ୍ କମ୍ପାନୀ ଏମାନେ ଦେଇଥିଲେ ୟା ପୂର୍ବରୁ ଯେଉଁ ଏଡୁକ୍ୱିଟି, ସେଇଟା କରପ୍ସନ୍ର ଅଲରେଡ଼ି ଲିପ୍ତ ଥିଲା ବୋଲି 2018ରେ ତାକୁ ସେଣ୍ଟର ବ୍ୟାନ୍ କରିଦେଇଥିଲା। ତାପରେ ଏମାନେ କ'ଣ ନା ଯେଉଁ ଏଇଟା ଇଏ ସବୁ ପୋଷ୍ଟ ବାହାରିଥିଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ର। ଆଉ ବିଜେଡ଼ି ଗୋଟେ ଏମିତି କରପ୍ସନ୍, ଏମାନେ ଯେଉଁ ନାରା ଦେଇନଥିଲେ ବିଜେପି ବାଲା, କରପ୍ସନ୍ ହଟା ଓଡ଼ିଶା ବଞ୍ଚା, ଓଡ଼ିଆ ଅସ୍ମିତାକୁ ଆମେ ରକ୍ଷା କରିଛୁ, ଆମେ ପୁରା ଓଡ଼ିଶାକୁ ଏମିତି ଟେକି ଦେବୁ ଯେ ମାନେ ସଂସାରରେ କେହି ବୁଝିପାରିବେନି ଓଡ଼ିଆ ଅସ୍ମିତା କ'ଣ। ଆମର ଯେଉଁ କଲଚରାଲ ମିନିଷ୍ଟର ହଉ କି ଆମର ପାର୍ଟି ପ୍ରେସିଡେଣ୍ଟ ହଉ, ମୁକେଶ ମହାଲିଙ୍ଗ ସାର୍ ହଉ କି ଆମର ପୃଥ୍ୱୀରାଜ ହରିଚନ୍ଦନ ସାର୍ ହଉ କି ଆମର ଯେତେ ମିନିଷ୍ଟର, ସମସ୍ତଙ୍କୁ ମିଟ୍ କରିସାରିଲେଣି। ସମସ୍ତଙ୍କୁ ଆମର ଦୁଃଖ ଅଲରେଡ଼ି ସବୁ ପିଲା ଜଣାଇ ସାରିଲେଣି, ପ୍ରତିଦିନ କରୁଛନ୍ତି। ଏବେ ରିସେଣ୍ଟ କାଲି ଯେଉଁ ବୌଦ୍ଧରେ ଯେଉଁ ଘଟଣାଟା ଘଟିଛି, ଯିଏ ସେଣ୍ଟର ଏକ୍ଜାମ୍ ଯିଏ ମାଲିକ ସିଏ ଫେକ୍। ତାପରେ ଆପଣ ଭାବନ୍ତୁ ସେ କେଉଁ ଭଳିଆ ପ୍ରକାର 20 ତାରିଖ ପାଖରୁ କରପ୍ସନଟା କେଉଁ ମାତ୍ରାରେ ତୀବ୍ର ଗତି ଚାଲିଥିବ। ଆଉ ଗୋଟେ ବିଜେଡ଼ି ଏମିତି କରପ୍ଟ ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ଥିଲା, ସେ ନିଜେ ତ କରପ୍ସନ କରିକି ଗଲା। ଏବେ ପିଲା ଚାରିଆଡ଼େ କାନ୍ଦୁଛନ୍ତି, କିନ୍ତୁ ତାଙ୍କର ଦୁଃଖ ଆସୁନି। ସେ ଗୋଟେ ପ୍ରେସ୍ ମିଟ୍ ବି ଏଥର ମଧ୍ୟ କରୁନାହାନ୍ତି, ସିଏ ତ ଆରାମ କରି ଯାଇଛନ୍ତି। ଆଉ ଯେଉଁ ବର୍ତ୍ତମାନ ଶାସକ ଦଳ, ଇଏ ଆକୁ ତ ମାନେ ନଟାଟା ସଫା କରିଦେଇଛି ବିଜେଡ଼ି, କେମିତି କରପ୍ସନ କରାଯିବ ଇଏ ବାଟ। ଆଙ୍କର MLA ମନ୍ତ୍ରୀ ଖାଲି ଭାଷଣ ମାରୁଛନ୍ତି ବିଜେପିର, ଏ ସବୁ ମାନେ ଠକ, ଖାଲି ଭାଷଣ, ଖାଲି ଓଡ଼ିଆ ଖାଲି ଦେଖା।
ଏବେ ଦେଖା କରିବାକୁ ଆସିଥିଲେ?
ସେ ପଛ ଗେଟ୍ ଦେଇକି ପଳାଉଛନ୍ତି। କାରଣ ପିଲା ଆସିଗଲେ କି ଆମେ ଫୋନ କରିକି ଆଇଲୁ ଯେ ଆମେ ଯାଉଛୁ, ହଁ କହିଲେ।
କାହାକୁ ଦେଖା କରିବାକୁ ଆସିଥିଲେ?
ଆମେ ଆସିଥିଲୁ କଲଚରାଲ ମିନିଷ୍ଟର, ଯେ ହାୟର ସେକେଣ୍ଡାରୀ ମିନିଷ୍ଟର, ସେଟା ୟୁଥ୍ ତ ଦେଖେଇ ହେଉଛନ୍ତି ୟୁଥ୍ ବୋଲି ସବୁ ମାନେ ସମସ୍ତଙ୍କ ୟୁଥ୍ ପାଇଁ ସେ ପୁରା ବିକଳ ପୁରା। ତାଙ୍କର ଭାଷଣର ଶୁଣିବେ, ୟୁଥ୍ ପାଇଁ ପୁରା ପ୍ରବୀଣ ସେ, ୟୁଥ୍ ପାଇଁ କିଛି ବି କରିପାରିବେ। ଖାଲି ଠକ ମିଛ କହିକି ସରକାରକୁ ଆସିଲେ। ବିଜେଡ଼ି ତ ପୁରା ଏକ୍ସଟ୍ରିମ୍ ଲେଭେଲର ସିଏ ଘଟିଲା। ଆଉ ତାର ବର୍ତ୍ତମାନ ବିଜେଡ଼ି ଗୋଟେ ଏମିତି ମାନେ ଅପୋଜିସନ, ସେ ଖାଲି ନାଁକୁ ଅପୋଜିସନ କରୁଛ। ଆଉ ସେ ଯୋଉ ନନ୍ ଓଡ଼ିଆ କଥା, ଯୋଉ ନନ୍ ଓଡ଼ିଆ କଥା କହୁଥିଲା ଯିଏ, ତାକୁ ସୁଧିକି ଏମାନେ ଆସିଥିଲେ କୋଉ ବିଜେପି ବାଲା। ଇଏ ଓଡ଼ିଆ ହେଇକି ଓଡ଼ିଆ ଅସ୍ମିତାକୁ ଷ୍ଟାର୍ଟିଂ 100 ଦିନ ନଷ୍ଟ କରିଦେଲେ।
ଏବେ କ'ଣ ଦାବି ରହିବ ଆପଣଙ୍କର?
ଆମର ଦାବି ବର୍ତ୍ତମାନ ଆପଣମାନେ ସବୁ ମିନିଷ୍ଟର ମାନେ ଜାଣି ସାରିଲେଣି, ସାରା ଓଡ଼ିଶା ଜାଣିଗଲାଣି ଯେ ଆରଆଇ ଗୋଟେ କରପ୍ସନର ମାନେ ଗନ୍ତାଘର ହେଇଗଲାଣି। ଇଏ ଜାଣି ଶୁଣିବି ଇଏ ତା ଡିସ୍କସନ୍ ନାହିଁ, ଖାଲି ବାଇଟ୍ ଆସିଲା, ହେଲ୍ଥ ମିନିଷ୍ଟର କ'ଣ ବାଇଟ୍ ଆସିଲା, ଆମେ ୟା ଡିସ୍କସନ୍ କରୁଛୁ, ଷ୍ଟେପ୍ ନେବୁ। ଏମାନେ କିଛି ଷ୍ଟେପ୍ ନେବେନି, ଇଏ ଲୋକଙ୍କୁ ଠକିବେ। ଆଉ ସାରା ଓଡ଼ିଶାର ଯୁଆ ଯେଉଁ 5 ଲକ୍ଷ ସମଥିଙ୍ଗ ଫର୍ମ ପକାଉଛନ୍ତି, ସେ କୋଉଠି କେଜାଣି ଶୋଉଛନ୍ତି କେଜାଣି, ସେ ଭାବୁଛନ୍ତି ଏ କରପ୍ସନ୍ ନୁହେଁ। ଭାଇ, ସବୁ ମରିଯିବ ରେ ଭାଇ। ରାଜରାସ୍ତାକୁ ଆସ, ଭୁବନେଶ୍ୱରରେ ପ୍ରୋଟେଷ୍ଟ କର, ବେସିକାଲି ଏ ଠକ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ। ନହେଲେ ଭାଇ କେହି ଗୋଟେ ବି ଚାକିରି ପାଇବନି। ଆଉ ୟୁଟ୍ୟୁବରେ ଯୋଉ ଭାଷଣ ମାରୁଛ, ହ୍ୱାଟ୍ସଆପ୍ରେ ଚାଟ୍ କରୁଛ, ମରିଯିବ ସେଇ ଚାଟ୍ କରି କରି, ହ୍ୱାଟ୍ସଆପ୍ କରି କରି, ଆଉ ତମ ଚାକିରି ପାଇବନି। ଆଉ ଏ ଠକ ଗଭର୍ଣ୍ଣମେଣ୍ଟକୁ ତାକୁ କାନତିପାତ କର ଯେ ତମେ ଜାଣିବା ଦରକାର କରପ୍ସନ ହଉଛି। ମତେ ତ ଲାଗୁଛି ଏମାନେ ବି ବିକିଛନ୍ତି ବିଜେଡି ଗଭର୍ଣ୍ଣମେଣ୍ଟ ଭଳିଆ, ନହେଲେ ଇଏ କାହିଁକି ଆଜି ପର୍ଯ୍ୟନ୍ତ କିଛି ଇନଭେଷ୍ଟିଗେସନ ତ କରିପାରିବେ ଆଟଲିଷ୍ଟ।
ତଦନ୍ତ ତାହେଲେ ଦାବି କରିବେ ଆପଣ?
ଶାଶ୍ୱତ ମିଶ୍ର ଯିଏ କରପ୍ଟ ଲୋକଟା, ତାକୁ ତ ଫୋନ କରିକି ପଚାରି ପାରିବେ। ଆଙ୍କର ସାହସ ନାହିଁ, ଇଏ ଖାଲି ବାଣ ବାଜି ମାରୁଛନ୍ତି। ମନମୋହନ ସାମଲକୁ ଆମେ ରାତି 1 ଯାଏଁ 30-40 ପିଲା ୱେଟ୍ କଲୁ। ସିଏ କହୁଛି ତମେ ବିଜେପିର ମେମ୍ବରସିପ ହୁଅ, ତମର ଚାକିରି ଦରକାର ନାହିଁ। ଏଇଟା ଅନ୍ the record ମୁଁ କହୁଛି, ମତେ କୁହାଯାଇଥିଲା। କିନ୍ତୁ ମୁଁ ଗୋଟେ ଏମିତି ପିଲା, ମୁଁ କହିଲି ମୁଁ ପାଠ ପଢୁଛି, କ'ଣ ବିଜେପିର ମେମ୍ବରସିପ ହେବି? ମୁଁ ଚାକିରି କରିବାକୁ ଆସିଛି ନା ବିଜେଡି ମେମ୍ବରସିପ ହେଇକି ଆସିଛି? ସବୁ ଠକ ଚୋର ହେଲା ବିଜେପି ବାଲା। ଆଉ ବିଜେଡି ବାଲା ଏତେ ଚୋର ଯେ ସେ କୌଣସି କଥାରେ ବାହାରୁ ନାହାନ୍ତି, ବାହାରିଲେ ତାଙ୍କର ବି ବାହାରି ପଡ଼ିବ। ସିଏ ଯେଉଁ ବିକିଛନ୍ତି, ମାନେ ଇଏ ଶାସକ ଆଉ ବିରୋଧୀ ମିଶିକି ବିକୁଛନ୍ତି ଓଡ଼ିଶାରେ। ଆଉ ଯୋଉ ପିଲା ଭାବୁଛନ୍ତି ଇଏ ସରକାର ଭଲ କରିବ, ମରିଯିବ ଭାଇ, ସବୁ ମରିଯିବ। ଖୋଲି କୁହାହଉଛି, ଥରେ ଭୁବନେଶ୍ୱର ଆସିକି ଦେଖ ଇଏ ଠକମାନେ କ'ଣ କରୁଛନ୍ତି। ପର ଦିନ ବିକ୍ରି ହଉଛି, ପର ଦିନ କରପ୍ସନ ହଉଛି।
ଆଚ୍ଛା, ଦାବି ରଖିବେ ଏବେ ତାହେଲେ ସ୍ୱଚ୍ଛତା ଆସିବ ଏବଂ ତଦନ୍ତ କରାହବ।
ତୁରନ୍ତ ସରକାର ଆକୁ ଦେଖୁ କ'ଣ ହଉଛି, ୟାର ଇନଭେଷ୍ଟିଗେସନ କରୁ, ତାକୁ ଲାଗିବା ଦରକାର ଏଟା କରପ୍ସନ ହଉଛି। କାହିଁକିନା ସିଏ କେବଳ ମାତିଛନ୍ତି କୋଉଠି ଇଲେକ୍ସନ କରିବା, କୋଉଠି ଭଣ୍ଡେଇବେ ଲୋକଙ୍କୁ, ସେଇ ଚକ୍କର ଭାବିଛନ୍ତି। ଏମାନେ ପିଲାଙ୍କୁ ମାରିଦେବେ ଓଡ଼ିଶାର। ଇଏ ଯୋଉ ଠକ ଗଭର୍ଣ୍ଣମେଣ୍ଟ, ଇଏ ମାରିଦେବେ ଟୋଟାଲ। ଏଗୁଡ଼ା ସୁଧୁ ଠକ ଗୁଡ଼ା, ସକାଳୁ ଡାକିକି ପଛଆଡ଼େ ଲୁଚିକି ପଳାଉଛନ୍ତି। ମାନେ କହିଲେ ବିଜେଡି ଯେତେ ଚୋର ଥିଲା, ଇଏ ଡବଲ ଚୋର, ଠକ ଗୁଡ଼ା ସୁଧୁ। ଇଏ ଯୋଉ ୟୁଥ୍ ମିନିଷ୍ଟର, ଇଏ ସବୁଠୁ ଠକ।
ଆସ୍ପାରାଣ୍ଟ ଆରଆଇ କ୍ୟାଣ୍ଡିଡେଟ୍ ପରୀକ୍ଷାରେ ସବୁଦିନ ଯେଉଁ ଦିନକୁ 3ଟା ସିଫ୍ଟ ହେଉଛି, ସବୁ ସିଫ୍ଟରେ କରପସନ୍ ହେଉଛି। ପରୀକ୍ଷା ଯେଉଁ ସେଣ୍ଟର ହୁଏ, ସେ ସେଣ୍ଟର ଗୋଟେ ସିଷ୍ଟମ୍ ସେଇଠି ଥିବା ଦରକାର, 100ଟା ସିଷ୍ଟମ୍ ଥିବା ଦରକାର। ଯେଉଁଠି 20ଟା 30ଟା ସେଣ୍ଟର ଅଛି, ମାନେ ସିଷ୍ଟମ୍ ଅଛି, ସେଇଟାକୁ ସାଇବର କାଫେ କହନ୍ତି। ସାଇବର କାଫେ, ହୋଟେଲ ଏଇସବୁ ଜାଗାରେ ହେଉଛି, ଯେଉଁଟାକି ପିଲା ବହୁତ ଅସୁବିଧାରେ ହେଉଛନ୍ତି। ଆଉ ସେଠି 2 3ଟା ସିଷ୍ଟମରୁ ଆନ୍ସର ବାହାର କରିକି ଏଇ 50ଟା ପିଲାଙ୍କୁ ପୁରା ଡାକୁଛି, ସେ ଆନ୍ସର ପୁରା ଲେଖୁଛନ୍ତି। ପରୀକ୍ଷା ଏଭଳି ମାତ୍ରାରେ କଣ୍ଡକ୍ଟ କରୁଛି। ସେ ସିପି ସଂସ୍ଥା ଦେଇଛି ପରୀକ୍ଷା ଟେଣ୍ଡର ନେଇଛି, ସେ କାଫେ ମାନଙ୍କୁ ଦଉଛି ପରୀକ୍ଷା ଟେଣ୍ଡର। ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍, ଇଞ୍ଜିନିୟରିଂ କଲେଜ ତାଙ୍କୁ ସେଣ୍ଟର ଦିଆହେଉନି। ଓନ୍ଲି କାଫେ, ହୋଟେଲ, ରେଷ୍ଟୁରାଣ୍ଟ, ବାର ମାନଙ୍କରେ ଯେଉଁଠି ସିଷ୍ଟମ 30ଟା ଅଛି, ସେଠି ପରୀକ୍ଷା ହେଉଛି। ଏଇ ପରୀକ୍ଷାରେ ଜମା ସ୍ୱଚ୍ଛତା ନାହିଁ ଆଉ ସବୁଠି କରପସନ୍। ପ୍ରତି ପିଲାଙ୍କଠୁ ଯାହାର ପଇସା ଅଛି 15 ଲକ୍ଷ 20 ଲକ୍ଷ ଟଙ୍କା ଦେଉଛନ୍ତି ଆଉ ସେମାନେ ଚାକିରି କରୁଛନ୍ତି। ଯେଉଁମାନେ ଧନୀ ଛୁଆ ସେମାନେ ହିଁ ପଇସା ଦେଉଛନ୍ତି। ଆମେ ଗରିବ ଖଟିକା ଛୁଆ, ଆମେ ଦିନକୁ 10 ଘଣ୍ଟା ପାଠ ପଢ଼ିଲେ ବି ଏଇ କରପସନଟା ବିଜେଡି ଗଭର୍ଣ୍ଣମେଣ୍ଟ ଅମଳରୁ ଥିଲା। ବିଜେପି ଗଭର୍ଣ୍ଣମେଣ୍ଟ କହିଲା ମୁଁ ସତିଆ ଗଭର୍ଣ୍ଣମେଣ୍ଟ, ମୁଁ ହେଉଛି କ'ଣ ନା ମୁଁ ଏଠି ଓଡ଼ିଆ ଅସ୍ମିତା, ମୁଁ ସବୁ ଠିକ୍ କରିବି। କିନ୍ତୁ ଆମେ ସରକାର ଆଣିଲୁ, ତଥାପି ବିଜେଡି ବିଜେପି ସବୁ ଭାଇ ମିଳିକି ଖାଉଛନ୍ତି। ଯୋଉ ସତ୍ୟ, ଯୋଉ ଆମର ଚେୟାରମ୍ୟାନ, ଯୋଉ ଟ୍ରିପଲ ଏସ୍ର ଶାଶ୍ୱତ ମିଶ୍ର, ସିଏ କହୁଛନ୍ତି ଆମକୁ ପ୍ରମାଣ ଦେ। ଆମେ ପ୍ରମାଣ ଦେଖେଇଲା ପରେ ବି ସେମାନେ ମାନୁନାହାନ୍ତି, ପରୀକ୍ଷା କ୍ୟାନସେଲ କରୁନାହାନ୍ତି। ଆମର ଦାବି ହେଲା ଏଇ ପରୀକ୍ଷା ଆରଆଇ ପରୀକ୍ଷାକୁ କ୍ୟାନସେଲ କରାଯାଉ ଆଉ ପରୀକ୍ଷା ଗୋଟେ ଦିନରେ କରାଯାଉ, ଅଫଲାଇନ୍ ମୋଡ। ଆପଣ ଜାଣନ୍ତି ଏବେ ବିଜେପି ସରକାର ପାଳିଲା 100 ଦିନ। ସେଇ 100 ଦିନ ଯୋଉ ପାଳିଲା, ଆମର ପିଲାଙ୍କର ଫ୍ୟୁଚର ନଥିଲା। ପିଲା କେମିତି ପରୀକ୍ଷା ଦେବେ, ପରୀକ୍ଷାରେ ସ୍ୱଚ୍ଛତା ଆସିବ, ଏ 100 ଦିନ ଲିଷ୍ଟରେ ରହୁନି। 100 ଦିନରେ କୋଉଠି ବସରେ ରଙ୍ଗ ବୋଳିବା, କୋଉଠି କ'ଣ କରିବା, କୋଉଠି ନାଁ ଚେଞ୍ଜ କରିବା ଆଉ ଯୋଜନା। ଆରେ ଭାଇ, ଆମେ ଗରିବ ପିଲା, ଯୋଜନା କ'ଣ କରୁଛୁ? ଆମେ ଯଦି ରୋଜଗାର କରିବୁ ଆମ ପରିବାର ଚଳିବ। ଆମର 5000 ଟଙ୍କା ଯୋଉ ଆମ ମା ମାଉସୀ ଦେଇକି ବୁଲେଇ ଦଉଛ, ସେମାନେ ଚାହୁଁଛନ୍ତି ଆମ ପୁଅ ଯିଏ ଚାକିରି କରିବ ଆମେ ସେଥିରେ ଚଳିବୁ, ଯୋଜନା ନା। କିନ୍ତୁ ସରକାର ଯୋଜନା ଦେଇକି ଲଲିପପ୍ ଦେଇକି ଲୋକଙ୍କୁ ବୁଲଉଛି, ପିଲାଙ୍କ ସହିତ ଖେଳୁଛି, 20 ଲକ୍ଷ ଟଙ୍କାରେ ପୋଷ୍ଟ ବିକୁଛି। ଯିଏ ପଇସା ଦବ ସେ ଚାକିରି ପାଇବ। ସାଇବର କାଫେରେ କଲେ କ'ଣ, ସେଠୁ ଆନ୍ସର ଯୋଗାଉଛନ୍ତି, ମାଲ ପ୍ରାକ୍ଟିସ ହଉଛି, କରପସନ। ଆଉ ବିଜେପି ଗଭର୍ଣ୍ଣମେଣ୍ଟ କରପସନକୁ କହୁଛି କୋଉଠି ରଖିବ ବୋଲି କରପସନକୁ ବେଶୀ ପ୍ରଶ୍ରୟ ଦଉଛି, ପିଲାଙ୍କ ସହିତ ଖେଳୁଛି। Down down OSSS chairman, down down.